ଆଇପିଏଲ୍ 2023 ପୂର୍ବରୁ ସିଏସ୍କେକୁ ଲାଗିଲା ବଡ଼ ଝଟକା। ପୁରା ମ୍ୟାଚ୍ ଖେଳିବେନି ଇଂଲଣ୍ଡର ଏହି ଖେଳାଳି। ଅଳ୍ପ ମ୍ୟାଚ୍ ଖେଳି ଚାଲିଯିବେ ନିଜ ଦେଶ ପାଇଁ ଖେଳିବାକୁ। ଇଂଲଣ୍ଡ ଟେଷ୍ଟ ଦଳର ଅଧିନାୟକ ତଥା ଅଲରାଉଣ୍ଡର ବେନ ଷ୍ଟୋକ୍ସ ଆଇପିଏଲ୍ 2023 ସିଜନ ପୂର୍ବରୁ ନିଜ ଦଳକୁ ଏକ ବଡ଼ ଝଟକା ଦେଇଛନ୍ତି। ଷ୍ଟୋକ୍ସ 16ତମ ସିଜନରେ ସମ୍ପୂର୍ଣ୍ଣ ଲିଗ୍ ପାଇଁ ଉପଲବ୍ଧ ରହିବେ ନାହିଁ। ସେ ସିଜନର ଦ୍ୱିତୀୟ ଭାଗରେ ଇଂଲଣ୍ଡ ଫେରିଯିବେ, କାରଣ ଆୟର୍ଲାଣ୍ଡ ଟେଷ୍ଟ ଏବଂ ଆସେସ୍ ପାଇଁ ପ୍ରସ୍ତୁତ କରିବାର ଅଛି। ଇଂଲଣ୍ଡ ଦଳକୁ ଜୁନ୍ 1ରୁ ଆୟର୍ଲାଣ୍ଡ ବିପକ୍ଷରେ ଲର୍ଡସରେ ଟେଷ୍ଟ ଖେଳିବାର ଅଛି। ଏହାପରେ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଆସେସ୍ ଖେଳାଯିବାର ଅଛି। ସୂଚନାଯୋଗ୍ୟ ଯେ ମାର୍ଚ୍ଚ 31 ତାରିଖରେ ଆଇପିଏଲ୍ ଆରମ୍ଭ ହେଉଥିବା ବେଳେ ଏହାର ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ହେବାର ଅଛି। ଆଇପିଏଲ୍ ଲିଗ୍ ମେ 28 ତାରିଖରେ ଶେଷ ହେବ। ଏହି ଦିନ ଫାଇନାଲ ମ୍ୟାଚ୍ ରହିଛି। ଇଏସ୍ପିଏନ୍ କ୍ରିକ୍ ଇନଫୋ ଅନୁସାରେ ଯେତେବେଳେ ଷ୍ଟୋକ୍ସଙ୍କୁ ପଚରାଯାଇଥିଲା ଯେ ସେ ଆୟର୍ଲାଣ୍ଡ ବିପକ୍ଷ ଟେଷ୍ଟ ଖେଳିବେ କି ନାହିଁ, ସେତେବେଳେ ସେ ଉତ୍ତର ଦେଇଥିଲେ ଯେ ହଁ, ମୁଁ ଖେଳିବି। ମୁଁ ଏହା ସୁନିଶ୍ଚିତ କରୁଛି ଯେ ମୁଁ ପର୍ଯ୍ୟାପ୍ତ ସମୟ ଦେଇପାରେ ଏବଂ ଆୟର୍ଲାଣ୍ଡ ବିପକ୍ଷ ଟେଷ୍ଟ ଖେଳିପାରେ। ସୂଚନାଯୋଗ୍ୟ ଯେ ଷ୍ଟୋକ୍ସଙ୍କ ବ୍ୟତୀତ ଅନ୍ୟ ବହୁତ ଇଂଲିଶ ଖେଳାଳି ଆଇପିଏଲ୍ରେ ସାମିଲ ଅଛନ୍ତି। ଏହା ରହିଲା ଯେ ସେମାନଙ୍କ ନିଷ୍ପତ୍ତି କ'ଣ ରହୁଛି। ଏ ଖେଳାଳିଙ୍କ ମଧ୍ୟରେ Joe Root, Jonny Bairstow, Sam Curran, Jofra Archer, Mark Wood, Liam Livingstone ରହିଛନ୍ତି। ଷ୍ଟୋକ୍ସ ଆହୁରି ମଧ୍ୟ କହିଥିଲେ ଯେ ମୁଁ ସମସ୍ତ ଖେଳାଳିଙ୍କ ସହିତ କଥା ହେବି ଏବଂ ତାଙ୍କୁ ପଚାରିବି ଯେ କ'ଣ ସେମାନେ ଆସେସ୍ ପାଇଁ ପ୍ରସ୍ତୁତ ରହିବା ପାଇଁ ଚାହୁଁଛନ୍ତି, କାରଣ ଏହି ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଆମ ପାଇଁ ବହୁତ ବଡ଼ ମ୍ୟାଚ୍ ଅଟେ।